ହାଇ ଫ୍ରେଣ୍ଡସ୍, ଇଏ ହେଉଛି ମୋ ନ୍ୟୁ ଅଟୋ ମୋ ସାନ ଭାଇଙ୍କ ପାଇଁ। ତ ଆଜି ମୁଁ ଯାଉଛି ଗୋଟିଏ କଲ୍ରେ ଯାଉଛି। ନୂଆ ଅଟୋରେ ମୁଁ ପ୍ରଥମ କଲ୍ କରୁଛି। ବର୍ତ୍ତମାନ ପ୍ୟାସେଞ୍ଜର ଯେଉଁ ଯିଏ ଯିବେ ସେ ବାହାରୁଛନ୍ତି ଏବଂ ମୁଁ ତ ଆସିକି ବାହାରି ଯାଇଛି, ସେ ଆସିନାହାନ୍ତି, ୱେଟ୍ କରିଛି। କିଛି ସମୟ ମଧ୍ୟରେ ଆସିଲା ପରେ ମୁଁ ଆଜି ମୁଁ ପ୍ରଥମ ଭଡ଼ା ନେଇକି ମୁଁ ଯିବି।
ଆମେ ଆସିଛୁ ଉଲିଆପୁରେ।
ଇଏ ହେଉଛି ମୋ ଭାଣିଜୀ, ବର୍ତ୍ତମାନ ସେ ଗାଧେଇକୁ ଯିବ। ଯାଅ। ନ୍ୟୁ ଅଟୋରେ ପ୍ରଥମ ଭଡ଼ା ମୋର ଏଇଟା। ଭଗବାନ କରନ୍ତୁ ସବୁ ଆଶୀର୍ବାଦରେ ସବୁ କିସ୍ତି ମୁଁ ପେମେଣ୍ଟ କରିଦିଏ। ଜଣେ ବାହାରି ଯାଇଛନ୍ତି, ଆଉ ଜଣେ ପାଇଁ ୱେଟ୍ କରିଛି। ଜଣେ ସେଠାରେ ବସିଛନ୍ତି,
ପହଞ୍ଚେଇ ଦିଅ।
ଦୋକାନ ପାଖରେ ଅଛନ୍ତି, ବସିଛନ୍ତି। ତମେ କଣ କୁଆଡ଼େ ଯିବ?
ଏଇ ବନ୍ତେ।
ବନ୍ଧକେ ମୁଁ ତମକୁ କଣ ଅଛି।
ଯିବି।
ଇଏ ମୋ ଲିଟିଲ ଭାଣିଜୀ, ଛୋଟ ଭାଣିଜୀ, ସେ କହୁଛି ମତେ ଗାଧେଇକି ନେଇଯାଅ। ମୁଁ ତାକୁ ଛାଡ଼ିକି ଆସିବି। ଆଉ ସେ କେତେ ପଇସା ଦେବ ନିନି ମତେ? ପଇସା ମତେ କେତେ ଦେବ ମୁଁ ଯାଇକି ତମକୁ ଛାଡ଼ିକି ଆସିଲେ?
କେତେ?
ହଁ, କେତେ ଦେବ? 10 ରୁପିଆ। 10 ରୁପିଆ ଦେବ ମୋ ଭାଣିଜୀ। ହଉ, ଠିକ ଅଛି, କିଛି ସମୟ ମଧ୍ୟରେ ଆସିଯିବେ, ୱେଟ୍ କରିଥିବା।
ଟିକେ ଜଗିଥିବ।
କଣ ଜଗିଥିବି?
କଣ?
କଣ ଜଗିଥିବି?
କଣ ଆଉଥରେ ଘରକା ଆସିବି ଗାଡ଼ିରେ।
ହଉ, ତମେ ଯାଅ ଗାଧିକି ରେଡି ହେଇଥିବ, ମୁଁ ଆସିଲେ ତମକୁ ନେଇଯିବି। ହଁ, ବୁଲେଇବାକୁ ନେଇଯିବି ମୁଁ ଆସିଲେ।
ଚલો।
ହଁ, ଯାଅ ଗାଧିକି ରେଡି ହେଇଥିବ, ସଜବାଜ ହେଇକି ଥିବ। ହଁ, ଯାଅ।
ଚલો ଅଗଲା ପହଞ୍ଚେ।
ଇଏ ହଉଛି ଆଶା ମେଡିକାଲ ହଲ୍। ଏଠୁ ଗୋଟେ ମେଡିସିନ ପାଇଁ ଯାଇଛନ୍ତି ଏବଂ ଆସିଲା ପରେ ପ୍ରାଇଭେଟ ସରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବାକୁ ପଡ଼ିବ। ସେଠାରେ ଯାଇକି ଯାହା ପ୍ରୋବ୍ଲେମ ହେଇଛି କୁହାଯିବ। ଗତକାଲି ମଧ୍ୟ ଆସିଥିଲେ, ସେମାନେ ଔଷଧ ନେଇଛନ୍ତି ଏବଂ ପ୍ରେସକ୍ରିପସନ ନେଇଛନ୍ତି ଏବଂ ଆଜି ଯାଇକି ଆଣୁଛନ୍ତି ମେଡିସିନ। ତାପରେ ଆମେ ଯିବା ହସ୍ପିଟାଲ। ହସ୍ପିଟାଲ ଆଗକୁ ଅଛି। ଇଏ ହେଉଛି ଠାକୁରମୁଣ୍ଡା ମାର୍କେଟ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଠାକୁରମୁଣ୍ଡା ମେଡିକାଲ। ଦେଖନ୍ତୁ, ଇଏ ଠାକୁରମୁଣ୍ଡା ମେଡିକାଲ, ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଚିକିତ୍ସାଳୟ। ଇଏ ହେଉଛି ଠାକୁରମୁଣ୍ଡା ମେଡିକାଲ। ଏଠାକୁ ଯାଇଛନ୍ତି ସେମାନେ, କିଛି ସମୟ ମଧ୍ୟରେ ଆସିଯିବେ। ଇଏ ହେଉଛି ମୋ ଅଟୋ ଛିଡ଼ା ହେଇଛି। ଉଫ୍, ବହୁତ ଗରମ ଲାଗୁଛି, ଖରା ପ୍ରବଳ ମାତ୍ରାରେ ହେଉଛି। ହାଇ, ବର୍ତ୍ତମାନ ମେଡିକାଲ କାମ ସରିଯାଇଛି, ବର୍ତ୍ତମାନ ଘରକୁ ରିଟର୍ନ କରିବା। ସେମାନେ ଶାଢ଼ୀ କିଣୁଛନ୍ତି ନା କ'ଣ? ଶାଢ଼ୀ କିଣନ୍ତୁ, ମୁଁ ୱେଟ୍ କରିଛି ଏବଂ ଆସିଲେ ପଳେଇବା।